ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ କୁରିଗାଁ ପଞ୍ଚାୟତ ବିଜୟ ଗୋବିନ୍ଦ ଉଚ୍ଚ ବିଦ୍ୟାଳୟ ପ୍ରଥମତମ ବାର୍ଷିକ ବନ୍ଧୁମିଳନ ଉତ୍ସବ ରବିବାର 25 ତାରିଖରେ ଐତିହାସିକ ପୀଠ ଗୋହିରା ଚିକିରି ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏ ବନ୍ଧୁମିଳନ 1983 ମସିହା ମେଟ୍ରିକ୍ ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଜଗତର ନାଥ ଜଗନ୍ନାଥ ଫଟୋରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଏ ବ୍ୟାଚ୍ର 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସାମିଲ ହୋଇ ନିଜର ପରିଚୟ, ବ୍ୟକ୍ତିଗତ ବିବରଣୀ ପ୍ରଦାନ କରିଥିଲେ। ଏହି ବନ୍ଧୁମିଳନ ଉତ୍ସବ ଏକ ମହାନ ପରମ୍ପରା। ଗୋଟିଏ ଶ୍ରେଣୀରେ ଗୃହରେ ପାଠ ପଢ଼ି କିଏ କେଉଁଆଡ଼େ ଚାଲିଯାଇଥିବା ବେଳେ ଏ ବନ୍ଧୁମିଳନ ଉତ୍ସବ ସମସ୍ତଙ୍କୁ ଏକତ୍ରିତ କରିବା ସହିତ ବହୁ ଆନନ୍ଦ ଉଲ୍ଲାସ ଦେଇଛି ବୋଲି ଛାତ୍ରଛାତ୍ରୀମାନେ ମତବ୍ୟକ୍ତ କରିଥିଲେ। ମୁଖ୍ୟ ଦାୟିତ୍ୱ ନେଇକି ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା କରି ବହୁ ସମୟ ଦେଖି ମହେଶ୍ୱର ନାୟକ ନେତୃତ୍ୱରେ ଗେଟ୍ ଟୁଗେଦର କରିଥିଲେ। ତାଙ୍କ ସହିତ ସହଯୋଗ କରିଥିଲେ କୃଷ୍ଣଚନ୍ଦ୍ର ଦାସ, ରମେଶ ସାମଲ, ରଙ୍ଗାଧର ଦାସ, ମହେନ୍ଦ୍ର ପଲାଇ, ମୁକ୍ତିକାନ୍ତ ଆଇଚର, ରାମଖିଲାର, ଶ୍ରୀଧର ଖଟୁଆ ଏବଂ ଅନ୍ୟ ସାଙ୍ଗସାଥୀମାନେ ଉପସ୍ଥିତ ରହିଥିଲେ। ଭଦ୍ରକରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ପିଆରଜିଆଇ ସ୍ୱୀକୃତିପ୍ରାପ୍ତ ଓଡ଼ିଆ ଖବରକାଗଜ ଖବର ପଛର ଖବର ଏବଂ ଆମ ଡିଜିଟାଲ ପ୍ଲାଟଫର୍ମ ସୃଷ୍ଟି ନ୍ୟୁଜ୍ ଓ ପଲିଟିକାଲ ଖଟି ପାଇଁ ଓଡ଼ିଶାର ସମସ୍ତ ଜିଲ୍ଲା, ବ୍ଲକ, ମହାନଗର ନିଗମ, ମ୍ୟୁନିସିପାଲିଟି ଏବଂ ଏନ୍ଏସି ଅଞ୍ଚଳରେ ସାମ୍ବାଦିକ ଆବଶ୍ୟକ ରହିଛି।